ତ ବନ୍ଧୁଗଣ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବି ଆମ ଓଡ଼ିଶାର ହିରୋଇନ୍ମାନଙ୍କର ତାଙ୍କର କ୍ୱାଲିଫିକେସନ୍ଟି କ'ଣ, ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ସେ ବିଷୟରେ ମୁଁ ଆଜି ଆପଣ ସମସ୍ତଙ୍କୁ ଜଣାଇବି। ସେଥିପାଇଁ ଆପଣ ସମସ୍ତେ ଆମର ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଆପଣ ସମସ୍ତେ ଆମ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନରେ ସିଲେକ୍ଟ କରିବା ଜମାରୁ ବି ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଏବଂ କେଉଁ ହିରୋଇନ୍ ଆପଣଙ୍କ ଫେଭରେଟ୍, ଆପଣଙ୍କ ପସନ୍ଦର କେଉଁ ହିରୋଇନ୍, ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ। ଏବଂ ଯଦି ଆପଣ ସମସ୍ତେ ଆମ ଓଡ଼ିଆ ହିରୋମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓଟି ମଧ୍ୟ ମୁଁ ବନାଇ ସାରିଛି। ସେଇ ଭିଡ଼ିଓଟିର ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ତ ବନ୍ଧୁଗଣ, ଆମ ଲିଷ୍ଟର ପ୍ରଥମେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ ଗ୍ରାଜୁଏସନ୍ କରିଛନ୍ତି। ଶୈଳଭାମା ଓମେନ୍ କଲେଜ, କଟକଠାରେ ସେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟର ସେକେଣ୍ଡରେ ଅଛନ୍ତି ଅର୍ଚିତା ସାହୁ। ସେ ବିଟେକ୍ କରିଛନ୍ତି। ସେ କିଟ୍ ୟୁନିଭର୍ସିଟି ଭୁବନେଶ୍ୱରଠାରେ ସେ ନିଜର ବିଟେକ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟର ଥାର୍ଡ଼ରେ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ସେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ସେ ଇଞ୍ଜିନିୟରିଂ କରିଥିଲେ। ଆମ ଲିଷ୍ଟର ନମ୍ବର 4ରେ ଅଛନ୍ତି ପ୍ରିୟା ଚୌଧୁରୀ। ସେ ମଧ୍ୟ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ସେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରଠାରେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟର ନମ୍ବର 5ରେ ଅଛନ୍ତି ଏଲିନା ସାମନ୍ତରାୟ। ସେ ମଧ୍ୟ ଗ୍ରାଜୁଏସନ୍ଟି କରିଛନ୍ତି ଏବଂ ତାଙ୍କର ଅନର୍ସ ଥିଲା ଇଂଲିଶ ଅନର୍ସ ଏବଂ ସେ ରେଭେନ୍ସା ୟୁନିଭର୍ସିଟି କଟକଠାରେ ନିଜର ଗ୍ରାଜୁଏସନ୍ଟି ପୂର୍ଣ୍ଣ କରିଛନ୍ତି। ଆମ ଲିଷ୍ଟ ନମ୍ବର 6ରେ ଅଛନ୍ତି ରିୟା ଦେ। ସେ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ସେ ଫକୀର ମୋହନ କଲେଜ ବାଲେଶ୍ୱରଠାରେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 7ରେ ଅଛନ୍ତି ଶିବାନୀ ସଙ୍ଗୀତା। ସେ ବର୍ତ୍ତମାନ ଗ୍ରାଜୁଏସନ୍ କରୁଛନ୍ତି, ତାଙ୍କର ଗ୍ରାଜୁଏସନ୍ଟି ବର୍ତ୍ତମାନ ରନିଂ ଚାଲିଛି। ଆମ ଲିଷ୍ଟ ନମ୍ବର 8ରେ ଅଛନ୍ତି ଭୂମିକା ଦାସ। ସେ +2 DAV public ସ୍କୁଲଠାରେ ଭୁବନେଶ୍ୱରଠାରେ ସେ ନିଜର +2ଟି କମ୍ପ୍ଲିଟ୍ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଗ୍ରାଜୁଏସନ୍ଟି ରନିଂ ଚାଲିଛି। ଆମ ଲିଷ୍ଟ ନମ୍ବର 9ରେ ଅଛନ୍ତି ଅନୁ ଚୌଧୁରୀ। ସେ BA କରିଛନ୍ତି। ସେ ରମାଦେବୀ ଓମେନ୍ କଲେଜ ଭୁବନେଶ୍ୱରଠାରେ ନିଜର ବିଏଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 10ରେ ଅଛନ୍ତି ରଚନା ବାନାର୍ଜୀ। ସେ ଗ୍ରାଜୁଏସନ୍ କରିଛନ୍ତି। କେଉଁ କଲେଜ ତାହା ମେନସନ୍ ହୋଇନାହିଁ। ଆମ ଲିଷ୍ଟ ନମ୍ବର 11ରେ ଅଛନ୍ତି ପ୍ରକୃତି ମିଶ୍ର। ସେ ମଧ୍ୟ BA କରିଛନ୍ତି। ରମାଦେବୀ ଓମେନ୍ କଲେଜ ଭୁବନେଶ୍ୱରଠାରେ ସେ ନିଜର ବିଏଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 12ରେ ଅଛନ୍ତି ଶୀତଲ ପାତ୍ର। ସେ ମଧ୍ୟ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ରେଭେନ୍ସା ୟୁନିଭର୍ସିଟି କଟକଠାରେ ସେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 13ରେ ଅଛନ୍ତି ତମନ୍ନା। ସେ BBA କରିଛନ୍ତି। କେଉଁ କଲେଜରେ କରିଛନ୍ତି ତାହା ମେନସନ୍ ହୋଇନାହିଁ। ଆମ ଲିଷ୍ଟ ନମ୍ବର 14ରେ ଅଛନ୍ତି ଅନୁଭା ସୂର୍ୟା ଷଡ଼ଙ୍ଗୀ। ସେ ବିଟେକ୍ଟି କମ୍ପ୍ଲିଟ୍ କରିଛନ୍ତି। ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରଠାରେ ସେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 15ରେ ଅଛନ୍ତି ସୂର୍ଯ୍ୟମୟୀ ମହାପାତ୍ର। ସେ ମଧ୍ୟ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ସେ ବ୍ରହ୍ମପୁର ୟୁନିଭର୍ସିଟିଠାରେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 16ରେ ଅଛନ୍ତି ସମ୍ଭାବନା ମହାନ୍ତି। ସେ PhD କରିଛନ୍ତି। ସୋସିଓଲୋଜି ଠାରେ ସେ ନିଜର PhDଟି କମ୍ପ୍ଲିଟ୍ କରିଛନ୍ତି। ସେ ସମ୍ବଲପୁର ୟୁନିଭର୍ସିଟି ଠାରେ ନିଜର PhDଟି କମ୍ପ୍ଲିଟ୍ କରିଥିଲେ। ଆମ ଲିଷ୍ଟ ନମ୍ବର 17ରେ ଅଛନ୍ତି ମେଘା ଘୋଷ। ସେ ମଧ୍ୟ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ସେ କୋଲକାତା ୟୁନିଭର୍ସିଟି ଠାରେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 18ରେ ଅଛନ୍ତି ସସ୍ମିତା ପିଆଲି ସାହୁ। ସେ MSc କରିଛନ୍ତି। ସେ CV Raman college of engineering ଭୁବନେଶ୍ୱରଠାରେ ନିଜର MScଟି କମ୍ପ୍ଲିଟ୍ କରିଥିଲେ। ଆମ ଲିଷ୍ଟର ନମ୍ବର 19ରେ ଅଛନ୍ତି ଜିନା ସାମଲ। ସେ ମଧ୍ୟ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ସେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରଠାରେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଏବଂ ଆମ ଲିଷ୍ଟର ଶେଷ ଏବଂ ନମ୍ବର 20ରେ ଅଛନ୍ତି ନିହାରିକା ଦାସ। ସେ ମଧ୍ୟ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। କେଉଁ କଲେଜରେ କମ୍ପ୍ଲିଟ୍ କରିଛନ୍ତି ତାହା ମେନସନ୍ ହୋଇନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ଓଡ଼ିଆ ହିରୋଇନ୍ମାନଙ୍କର ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ତାହା ଆପଣ ନିଶ୍ଚୟ ତଳ କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ ଏବଂ କେଉଁ ହିରୋଇନ୍ ଆପଣଙ୍କର ଫେଭରେଟ୍, କେଉଁ ଓଡ଼ିଆ ହିରୋଇନ୍ ଆପଣଙ୍କୁ ବେଶୀ ଭଲ ଲାଗନ୍ତି, ତାହା ଆପଣ ନିଶ୍ଚୟ ତଳ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏବଂ ଯଦି ଆପଣ ସମସ୍ତେ ଆମ ଓଡ଼ିଆ ହିରୋମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓଟି ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ସେଇ ଭିଡ଼ିଓଟିକୁ ମଧ୍ୟ ଥରେ ଦେଖି ପକାଇବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଥରେ ଦେଖାବା ଗୋଟେ ନୂଆ ଭିଡ଼ିଓ ସହିତ।